ପୂରଣ ହଉ। ତୁରନ୍ତ ନଳକୂପ ସଜଡ଼ା ଯାଉ, ନଚେତ୍ ନୂତନ ନଳକୂପଟିଏ ଏଠି ନିର୍ମାଣ କରାଯାଉ। 42 ମୌଜା ବେଣ୍ଟକାର ପଞ୍ଚାୟତର ଏରଞ୍ଚ ଗ୍ରାମ ଭୋଇ ସାହି ପାଖ ଟ୍ୟୁବୱେଲ୍ ପାଖାପାଖି 2 ମାସ ହେଲା ଖରାପ ହେଲାଣି। ଏଠିକା 20ରୁ ଅଧିକ ପରିବାର ହେବେ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ପାଖାପାଖି 100 ମିଟର ଦୂରକୁ ଯିବାକୁ ପଡ଼ୁଛି। ହେଲେ ସେ ପାଣି ବହୁତ ଖରାପ, ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ପ୍ରଭାବ ପକାଉଛି। ତଥାପି ଲୋକମାନେ ସେୟାକୁ ପିଇକି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଟ୍ୟୁବୱେଲ୍ଟା ଖରାପ ନ ହୋଇଥିବାରୁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆମେ ବହୁତ ଥର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆକୁ କୌଣସି ମରାମତି କରୁନାହାନ୍ତି। ଟ୍ୟୁବୱେଲ୍ଟା ସଜାଡ଼ି ଦେଲେ ଲୋକମାନେ ବହୁତ ଅସୁବିଧାରୁ ଉପକାର ପାଆନ୍ତେ ଏବଂ ଲୋକମାନଙ୍କର ବହୁତ ସୁବିଧା ହୁଅନ୍ତା। ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ସମିତି ସଭ୍ୟଙ୍କୁ ବହୁତ ବାର ଜଣେଇଲୁଣି, 4-5 ଥର, କିନ୍ତୁ ସେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି କି ଟ୍ୟୁବୱେଲ୍ଟାକୁ ମରାମତି ବି କରୁନାହାନ୍ତି। ଆସିକି ଏଇଠି ପାଖ ଟ୍ୟୁବୱେଲ୍ ମରାମତି କରି ଯାଉଛନ୍ତି, କିନ୍ତୁ ଏ ଟ୍ୟୁବୱେଲ୍କୁ ମରାମତି କରୁନାହାନ୍ତି। ପାଖ ଗ୍ରାମର ଟ୍ୟୁବୱେଲ୍ ମରାମତି ଅଛି, କିନ୍ତୁ ଆମ ଟ୍ୟୁବୱେଲ୍ ମରାମତି କରୁନାହାନ୍ତି।
ନଳକୂଅ ମାସକୁ 3 ଥର ଖରାପ ହେଉଛି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ କେମିତି କ'ଣ କରିବୁ? ବେକାର ପଞ୍ଚାୟତ, 42 ମୌଜା ଏରଞ୍ଚ ଗ୍ରାମ, ବେଟକାର ପଞ୍ଚାୟତ। ନଳକୂଅ ଖରାପ ହେଇଯାଇଛି ମାସେ 3 ମାସ ହେଲାଣି। 3 ମାସରେ ଆଉ ଆଉଛି, ପୁଣି 2-3 ମାସ ପୁଣି ଖରାପ ହେଇଯାଉଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଚଳିବୁ ଆମେ କେମିତି?